फाइनल हमारा एमिकेबली जो है अंडरस्टैंडिंग हो गई है। जो इश्यूज रह गए हैं वो बाद में हम डिस्कस करेंगे और they have agreed to start the plant. ठीक है, कोई 14 17 17 का नहीं, जो भी पैकेज हमने दिया है उसके ऊपर बात हुई है और जो इशू रह गया है वो हम सेटल करेंगे अपना प्लांट में बैठ के, और लेकिन they have agreed to start the plant.
ମୁଁ Pramod Kumar Mohanty, working committee of ୟୁନିୟନ୍ସର ମୁଁ ଜଣେ ସଦସ୍ୟ।
ଆଜି କ'ଣ ଡିସ୍କସନ୍ ହେଲା ଆଜ୍ଞା? କ'ଣ?
ଆଲୋଚନା ହେଲା, ଯେଉଁ ଡେଡଲକ୍ ଥିଲା ତାକୁ ଦୂର କରିବା ପାଇଁ ବୋଲି ୱାର୍କରମାନଙ୍କ ତରଫରୁ ୱାର୍କିଂ କମିଟିର ସମସ୍ତ ସଦସ୍ୟ ଏକମତ ହେଲେ ଯେ କାଲିଠୁ ନର୍ମାଲସି ଆଣିବେ ଏବଂ ସିଫ୍ଟରେ ଯାଇକି ପ୍ରଡକ୍ସନ୍ ପାଇଁ ବୋଲି କାମ କରିବେ। କାରଣ ମ୍ୟାନେଜମେଣ୍ଟ ଆମ ଉପରେ, ୱାର୍କରମାନଙ୍କ ଉପରେ ଆଜି ପର୍ଯ୍ୟନ୍ତ ବଦନାମ କରି ଚାଲିଥିଲା ଯେ ୱାର୍କରମାନେ ପ୍ରଡକ୍ସନ୍ ପାଇଁ ବୋଲି ସହଯୋଗ କରୁନାହାନ୍ତି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଟ୍ରାନ୍ସପୋର୍ଟେସନ୍ ମ୍ୟାନେଜମେଣ୍ଟ 3 ଦିନ ଭିତରେ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତୃତୀୟ କଥା ହେଉଛି ସର୍ଭିସ୍ କଣ୍ଡିସନ୍ ଉପରେ ଆମର କୌଣସି ପ୍ରକାର ପରିବର୍ତ୍ତନ ଆମେ ସ୍ୱୀକାର କରିବୁ ନାହିଁ ଏବଂ 2012-15 ସେଟଲମେଣ୍ଟ ଏବଂ 2017-20ରେ ବି ଯେଉଁ ସେଟଲମେଣ୍ଟ ଅଛି, ସେଇ ଅନୁସାରେ ଆମର ଯାହା ଦରମା ହାର ଅଛି ତାକୁ ନିର୍ଦ୍ଧାରଣ କରିବା ପାଇଁ ଆମେ ମ୍ୟାନେଜମେଣ୍ଟ ପାଖରେ କହିଛୁ, ଡିଏଲ୍ସିଙ୍କ ପାଖରେ କହିଛୁ। ଯଦି ତା ନ ହୁଏ, ତା ତଳକୁ କୌଣସି ପ୍ରକାର ପଇସା କାଟିବା ଉପରେ ଆମେ ରାଜି ନୋହୁଁ।
ନାଇଁ, ପେପର ମିଲ୍ ତ ଚାଲିବା ପାଇଁ ବୋଲି ଆଜି ଡିସ୍କସନ୍ ହେଲା। ପେପର ମିଲ୍ କାଲିଠୁ ଚାଲିବ। ତାପରେ ଯାହା ଯାହା ଇସ୍ୟୁସ୍ ଯେଉଁଟାକି ବିଗତ ଦିନମାନଙ୍କରେ ବହୁତ ଦିନ ହେଲା ତାର ମାନେ ଉତ୍ଥାନ ପତନ ହେଇକି କେତେବେଳେ ଚାଲୁଥିଲା, କେତେବେଳେ ବନ୍ଦ ରହୁଥିଲା, ଏମିତି ସବୁ ଗୁଡ଼ାକ ହେଇକି ଗୋଟେ ସିକ୍ ହେଇକି ଥିଲା, ଯେଉଁଟାକି ବର୍ତ୍ତମାନ ଆରମ୍ଭ ହେଲା। ତା ବହୁତ ଗୁଡ଼ା ଇସ୍ୟୁସ୍ ଅଛି, ସେଗୁଡ଼ାକ ଡିସ୍କସନ୍ କରିକି ପେପର ମିଲ୍ ଚାଲିବ ଆଉ।